Hello everyone, welcome to Prakash Focus On. 10th class ହିଷ୍ଟ୍ରିର ଆମର ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ, ଯେଉଁଟାକି ଅଛି ଆମର ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି। ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ବତେଇଦେବି କେମିତି ଏହାର PDF download କରିପାରିବ। ତ ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଦେଖିପାରିବେ। ଦେଖ, ଫାଷ୍ଟ କ'ଣ ଅଛି? ଫାଷ୍ଟ ଅଛି ନା ବିଷୟଭିତ୍ତିକ ସୂଚନା ଓ ବିଶ୍ଳେଷଣ। ଦେଖ, ମୁଁ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି, ତୁମେ ନୋଟ୍ ଡାଉନ୍ କରି କରିକି ଚାଲ। ଓକେ, ଦେଖ, ନେକ୍ସଟ ତାପରେ ଅଛି କ'ଣ ନା ସେ ଯେଉଁ ବିଷୟଭିତ୍ତିକ ସୂଚନାର ପ୍ରଥମ ହେଡ଼ିଂ ଅଛି କ'ଣ ନା ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତର ଅର୍ଥନୈତିକ ଅବସ୍ଥା କିପରି ଥିଲା। ଦେଖ, ପଏଣ୍ଟ ୱାଇଜ୍ ଅଛି। ଓକେ, ଦେଖ, ଆଉ ପିଲାମାନେ, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେ ସେଟିଂରେ କ୍ୱାଲିଟି ବଢ଼େଇ ପାରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି। ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ୱାଇଜ୍ ଅଛି, ନୋଟ୍ ଡାଉନ୍ କରି କରିକି ଚାଲ। ଯେମିତିକି ମୁଁ ସବୁ ଭିଡ଼ିଓରେ କହି ଆସିଛି, ତୁମେମାନେ ବହି ପଢ଼, କାରଣ ତୁମମାନଙ୍କ ପାଖରେ ବହି ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ଏ ନୋଟ୍ସ ଗୁଡ଼ିକୁ ପିଲାମାନେ ତୁମେମାନେ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିପାରିବ। ଓକେ, ଦେଖ, ନେକ୍ସଟ ତାପରେ ଅଛି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିକୁ ସୁଧାରିବା ନିମନ୍ତେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। ଦେଖ, ଆଉ ଏହି ଚ୍ୟାନେଲରେ ପିଲାବେଳେ ମୁଁ ଯେମିତିକି ତୁମମାନଙ୍କୁ କହି ଆସିଛି ଯେ ଏହି ଚ୍ୟାନେଲରେ ତୁମେମାନେ ସବୁ ସବଜେକ୍ଟର ନୋଟ୍, କ୍ୱେଶ୍ଚିନ୍ ଆନ୍ସର୍ର PDF ପାଇପାରିବ, କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ, ତା'ର ସଲ୍ୟୁସନ୍ ପାଇପାରିବ। ଆଉ ବାକି ଯାହା ବି କିଛି ଏସେ ହେଇଗଲା, ଡିବେଟ୍ ହେଇଗଲା, ଆଉ ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ଟିପ୍ସ ହେଇଗଲା, ଇଂଲିଶ ଗ୍ରାମାର, ଭୋକାବୁଲାରୀ ହେଇଗଲା, ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଯେଉଁମାନେ ଏଇ ଟପିକ୍ସ ଗୁଡ଼ିକରେ ଇଣ୍ଟରେଷ୍ଟେଡ଼ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଚାଲିଛି। ନୋଟ୍ଟାକୁ ଆଇଦର ତୁମେମାନେ ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ପଜ୍ କରିକି ତୁମେମାନେ ନୋଟ୍ ଡାଉନ୍ କରି କରିକି ଚାଲିବ। ଓକେ, ଦେଖ, ଦେନ୍ ତାପରେ ଦେଖ, ଯୋଜନା ଆୟୋଗ ଓ ତା'ର ପାଞ୍ଚ ବାର୍ଷିକ ଯୋଜନା କ'ଣ କିପରି ଥିଲା ସବୁ କିଛି ଦେଖ। ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ ଡାଉନ୍ କରି କରିକା ଚାଲ ସବୁ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି। ଯଦି ପିଲାମାନେ ସ୍କ୍ରଲ୍ଟା ସ୍ପିଡ଼ ହେଇଯାଉଛି, ତାହେଲେ ତୁମେମାନେ ଭିଡ଼ିଓକୁ ପଜ୍ ମଧ୍ୟ କରିପାରିବ। ଓକେ, ଆଉ ପିଲାମାନେ, ଯେଉଁମାନଙ୍କୁ ଏହି ମାନେ ନୋଟ୍ସ ହେଲ୍ପଫୁଲ୍ ହେଉଛି ଆଉ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କହିବାକୁ ପଡ଼ିବନି ଯେ ଭିଡ଼ିଓ ଗୋଟେ ଲାଇକ୍ କର କି ମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ ଏଇ ନୋଟ୍ ଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଏହି ଭିଡ଼ିଓକୁ ଲାଇକ୍ କରିବ। ଓକେ, ଦେଖ, ଦେନ୍ ତାପରେ ଦେଖ, ଆଉ କିଛି ପଏଣ୍ଟ ଅଛି ଆମର ପାଞ୍ଚ ବାର୍ଷିକ ଯୋଜନାର। ଦେନ୍ ତାପରେ ଆସିଲା ଆମର ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ସରକାରୀ ଯୋଜନା ସମୂହ ଯାହା ଯାହା ସବୁ କିଛି କରାଯାଇଥିଲା। ଦେଖ, ପଏଣ୍ଟ ୱାଇଜ୍ ଅଛି, ମୁଁ ଦେଖାଇ ଦେଉଛି ତୁମମାନଙ୍କୁ। ଓକେ, ଦେଖ, ଦେନ୍ ତାପରେ ଦେଖ, ଭାରତୀୟ ଅର୍ଥନୀତିର କାର୍ଯ୍ୟକ୍ରମ ବ୍ୟବସ୍ଥା କ'ଣ କ'ଣ ସବୁ କିଛି ଥିଲା। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି। ଆଉ ଚାପ୍ଟରଟା ପିଲାମାନେ ଛୋଟ ଅଛି, ପାଖାପାଖି 3 ପେଜ୍। ଓକେ, ଦେଖ, ଆଉ ହଁ, ମୁଁ କହିଥିଲି ଯେ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ। ସେଠୁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବ, ମୁଁ ତୁମମାନଙ୍କୁ PDF send କରିଦେବି। ଓକେ, ଦେଖ, ଦେନ୍ ଦେଖ, ଏଇ ଯେମିତିକି ମୁଁ ସବୁ ଚାପ୍ଟରରେ ମୁଁ ତୁମମାନଙ୍କୁ କହି ଆସିଥାଏ ଯେ ସବୁ ଚାପ୍ଟର କିଛି ଐତିହାସିକ ଘଟଣାବଳୀ ଆଉ ତା'ର ସମୟ ମୁଁ ନୋଟ୍ସରେ ଯେମିତି ନେଇ ଆସିଥାଏ, ଏ ଚାପ୍ଟର ମଧ୍ୟ କିଛି ଐତିହାସିକ ଘଟଣାବଳୀ ଆଉ ସମୟ ଅଛି। ଦେଖ, ଆଉ ଏଇଟାକୁ ପିଲାମାନେ ମନେ ରଖିବ। ଓକେ, ଦେଖ, ଏଠିକି ଅଛି ଏତିକି, ଏ ପେଜ୍ରେ ଏତିକି ଅଛି। ଦେନ୍ ପୁଣି ଦେଖ, ଥାର୍ଡ଼ ପେଜ୍ରେ ଦେଖ କିଛି ଅଛି। ଦେଖ, ଆଉ ଥରେ ବି କହୁଛି, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେ ସେଟିଂରେ ବଢ଼େଇ ପାରିବ। ଦେଖ, ତ ଟୋଟାଲ୍ ଏତିକି ଅଛି ପିଲାମାନେ ଏ ନୋଟ୍ସରେ। ତ ପୁରା ମୁଁ କମ୍ପ୍ଲିଟ୍ ନୋଟ୍ ତୁମମାନଙ୍କୁ ଦେଖେଇଦେଲି ଆଉ କହିଦେଲି ମଧ୍ୟ ଯେ କିପରି ଏହାର PDF download କରିବ। ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କରୁ ଜଏନ୍ ହେଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.